ବିପଦ ପୁର୍ଣ ଗାଡି ଚାଳନା କୁ ରୋକିବା ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ବିଗତ 7 ଦିନ ମଧ୍ୟରେ ଅଭିଯାନ ଚଳାଯାଇଛି। ଏହି 7 ଦିନ ମଧ୍ୟରେ ପୋଲିସ ପକ୍ଷରୁ ଚାରି ଥର ଅଭିଯାନ ଚଳାଯାଇ ସର୍ବମୋଟ ₹5,83,000 ର ଫାଇନ କଟାଯାଇଛି। ପୋଲିସ ବଲାଙ୍ଗୀର ସହରରେ ଲଗାଯାଇଥିବା ସିସିଟିଭି ଦ୍ୱାରା ଗୋଟିଏ ମୋଟର ସାଇକିଲରେ ତିନି ଜଣ ବସିଥିବା ବ୍ୟକ୍ତି ତଥା ଗାଡି ଚଳାଉଥିବା ସମୟରେ ମୋବଇଲ ଫୋନ ବ୍ୟବହାର କରୁଥିବା ଚାଳକ ଓ ଗାଡି ମାଲିକ ଉପରେ ଏହି ଫାଇନ ଲଗାଯାଇଛି। 5 ଦିନ ପୂର୍ବରୁ 56 ବ୍ୟକ୍ତି, 4 ଦିନ ପୂର୍ବରୁ 53 ଜଣ ଚାଳକ, 3 ଦିନ ପୂର୍ବରୁ 55 ଜଣ, ଦିନେ ପୂର୍ବରୁ 55 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଏହି ଦଣ୍ଡ ଦିଆଯାଇଛି। ବିଗତ ଦିନ ମଧ୍ୟରେ ଏହା ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।